ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଆଜିର ଯେଉଁ ଭିଡ଼ିଓରେ ଜଣେଇବି, ସେଇଟା ହେଉଛି ଯେଉଁ ସବୁ କର୍ମଚାରୀମାନଙ୍କର, ଏଥିରେ ସବୁ କର୍ମଚାରୀ କଥା କହୁନି ମୁଁ ଆପଣମାନଙ୍କୁ, ଏଥିରେ କହିବି ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ମାତୃତ୍ୱ ଛୁଟି 180 ଦିନ ଛୁଟି ହେବା ପାଇଁ ଗୋଟେ କେନ୍ଦ୍ର ସରକାର ବହୁତ ବଡ଼ ସଂଶୋଧନ କରିଛନ୍ତି ଛୁଟିକୁ ନେଇକି। ତେବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ PDF file ମାଧ୍ୟମରେ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ମିନିଷ୍ଟ୍ରି ଅଫ୍ ପର୍ସନାଲ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ, ଯେଉଁ ପେନସନ୍ ଡିପାର୍ଟମେଣ୍ଟ ଅଛି, ତ ତା ତରଫରୁ ଯେଉଁ ମାତୃତ୍ୱ ଛୁଟିକୁ ନେଇକି ଗୋଟେ ବହୁତ ହି ବଡ଼ ସଂଶୋଧନ କରିଛନ୍ତି ଭାରତ ସରକାର, ଯାହାକି 180 ଦିନ ଛୁଟି ମିଳିବ। ତେବେ କାହାକୁ କେତେ ଦିନ ଛୁଟି ମିଳୁଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ଏଇଟା ହେଉଛି ଗ୍ୟାଜେଟ୍ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଯାହାକି ଗୁରୁବାର, ମାନେ ଗୁରୁବାର ନାହିଁ, ମଙ୍ଗଳବାର ଦିନ ଆସିଥିଲା, 18 ତାରିଖରେ ଏଇଟା ଆସିଥିଲା, 18 ଜୁନରେ, ସମସ୍ତଙ୍କୁ କହିଦେଉଛି। ତ ବର୍ତ୍ତମାନ ଯଦି ଦେଖିବା, ଏଇଟା ହେଉଛି ଗ୍ୟାଜେଟ୍ ନୋଟିଫିକେସନ୍। ସମସ୍ତଙ୍କୁ ଏଇ PDFଟା ଆମର ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପକୁ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ବର୍ତ୍ତମାନ ଏବେ ଆମେ ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। ସରୋଗେସି ଏବଂ ମାତୃତ୍ୱ ଛୁଟି ନିୟମ ସଂଶୋଧନ କରିଛନ୍ତି ଭାରତ ସରକାର। ଏଣିକି କେନ୍ଦ୍ର ସରକାରଙ୍କ ନିକଟରେ ଚାକିରି କରୁଥିବା ମହିଳାମାନେ ସରୋଗେସି କିମ୍ବା ଶିଶୁ ଗ୍ରହଣ କଲେ ସେମାନଙ୍କୁ 180 ଦିନର ମାତୃତ୍ୱ ଛୁଟି ପାଇବା ପାଇଁ କମିଶନ ନିୟମ ସଂଶୋଧନ କରିଛନ୍ତି, ଯାହାକି ଭାରତ ସରକାରଙ୍କ ତରଫରୁ ଏଇଟା ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ଆସିଛି। ତେବେ ସରୋଗେସି ମାତାଙ୍କ ଯେଉଁ ବ୍ୟତୀତ ଯେଉଁମାନେ ସରକାରୀ କର୍ମଚାରୀ ଏବଂ ତାଙ୍କର ଦୁଇରୁ କମ୍ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ 180 ଦିନର ଛୁଟି ମିଳିବ। ମାନେ ହାରାହାରି ଯଦି ଦେଖିବା, 6 ମାସ ଛୁଟି ମିଳିବ ବୋଲି ଯାହା ବି ସଂଶୋଧନ ହୋଇଛି। ଏଥିପାଇଁ କେନ୍ଦ୍ରୀୟ ସିଭିଲ୍ ସର୍ଭିସେସ୍ ବା ଛୁଟି ନିୟମ ଅନୁଯାୟୀ 2024ରେ ତ ଏଇଟା ସଂଶୋଧନ କରାଯାଇଥିଲା, କିନ୍ତୁ 1972ରେ ଏଇଟାକୁ ସଂଶୋଧନ କରାଯାଇଛି। 1972 ଅନୁଯାୟୀ ଯାହା କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ସୁବିଧା ମିଳିବ ବୋଲି ଯାହା ସୂଚନା ମିଳିଛି। ତେବେ ସରୋଗେସି ଦ୍ୱାରା ପ୍ରାପ୍ତ ଶିଶୁ ପାଇଁ ପିତାଙ୍କୁ 6 ମାସର କାର୍ଯ୍ୟକାଳରେ 15 ଦିନର ପିତୃତ୍ୱ ଅବକାଶ ମିଳିବ, ମାନେ ଛୁଟି ମିଳିବ। ସେହିପରି ଯେଉଁମାନଙ୍କର ଦୁଇଟିରୁ କମ୍ ପିଲା ଅଛନ୍ତି, ପିଲା ଜନ୍ମ ହେବାର 6 ମାସ କାର୍ଯ୍ୟକାଳ ମଧ୍ୟରେ 15 ଦିନର ପିତୃତ୍ୱ ଅବକାଶ ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି ଭାରତ ସରକାର। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଏଇ ଭିଡ଼ିଓରେ କାହାର କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି କହିବେ, କିମ୍ବା ଏଇ ଭିଡ଼ିଓରେ ଗୋଟେ ଲିଙ୍କ୍ ଦିଆଯାଇଛି ଭିଡ଼ିଓ ଡେସ୍କ୍ରିପସନ୍ ତଳେ, ଯାହାର କି ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣମାନେ ଚାହିଁଲେ ବି ମେସେଜ୍ କରିପାରିବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।